ଜଣେ ବିଶିଷ୍ଟ ବ୍ୟକ୍ତି, ଜଣେ ସମାଜସେବୀ, ବହୁ ଚର୍ଚ୍ଚିତ ଚେହେରା, ତାଙ୍କରି ସମ୍ମୁଖରେ ଆମେ ଆଜି ପହଞ୍ଚିଛୁ। ସେ ହେଉଛନ୍ତି ଆମର ଏ ବାଲିଆପାଳର ସତ୍ୟକାମ ମହାନ୍ତି। ଆମେ ତାଙ୍କ ସହିତ ଯୋଡ଼ି ହେଇଛୁ ଆଜି। ତାଙ୍କ ସହିତ ଆଜି ଆମେ ସାକ୍ଷାତକାର କରିବୁ। ତାଙ୍କର ଆଭିମୁଖ୍ୟ କ'ଣ, ଏ ବାଲିଆପାଳ ଅଞ୍ଚଳରେ କ'ଣ ବିକାଶ ଘଟିଛି, କ'ଣ ବିକାଶ ହୋଇନାହିଁ, ତ ଆଗକୁ ଆଗକୁ ତାଙ୍କର ଏଇ ବାଲିଆପାଳର ଉନ୍ନତି ପାଇଁ କ'ଣ ଆଭିମୁଖ୍ୟ ରହିଛି, ଆମେ ତାଙ୍କୁ ପଚାରିବା। ସାର୍, ବାଲିଆପାଳରେ କ'ଣ ଆଭିମୁଖ୍ୟ ରହିଛି, ବାଲିଆପାଳର କ'ଣ ଉନ୍ନତି ହୋଇଛି, କ'ଣ ହୋଇନାହିଁ, ସେ ବିଷୟରେ ଆପଣ କ'ଣ କହିବାକୁ ଚାହାନ୍ତି?
ନମସ୍କାର। ବାଲିଆପାଳର ବିକାଶ ହେଉଛି ଗୋଟେ ବହୁତ ବଡ଼ ପ୍ରଶ୍ନ, ଯେଉଁ ପ୍ରଶ୍ନ କି ସବୁ ଲୋକଙ୍କ ମନରେ ଅଛି। ବିଗତ 23 ବର୍ଷ ଧରିକି ଏ ଯେଉଁ ବିଜେଡି ସରକାରଙ୍କର ସ୍ଥାଣୁତା, କିଛି ନେତୃତ୍ୱ ତାଙ୍କ ଅପାରଗତା ପାଇଁ ବାଲିଆପାଳର ବିକାଶ ବହୁତ ପଛରେ ପଡ଼ିଯାଇଛି। ତେଣୁ ସମସ୍ତଙ୍କର, ଆପଣ ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ଶିକ୍ଷା କୁହନ୍ତୁ, ସବୁ ଜିନିଷର ଭିତ୍ତିଭୂମି ଏଠି ଅଲମୋଷ୍ଟ ଠପ୍। ତେଣୁ ଆମ ଲୋକଙ୍କର ନ୍ୟାଯ୍ୟ ଦାବି, ଯୋଉଟା ଆମର ହକ୍, ତା ପାଇଁ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛୁ। ବାଲିଆପାଳର ବିକାଶ କହିଲେ ଆପଣ ଦେଖନ୍ତୁ, ଗୋଟେ ସ୍ପିନିଂ ମିଲ୍, ସେ ଆଜିକି ଦୀର୍ଘ 25 ବର୍ଷ ଧରିକି ବନ୍ଦ ହେଇକି ପଡ଼ିଛି। ଏଇଠୁ ଜନପ୍ରତିନିଧି ଜିତିକି ରାଜ୍ୟ ସରକାରଙ୍କ ଶିଳ୍ପମନ୍ତ୍ରୀ ହେଇକି ବି ଯାଇଛନ୍ତି। ଏଇଠୁ ଯେତିକି କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ହେଇଥିଲା ଆମ ମାନ୍ୟବର ସାଂସଦ। କିନ୍ତୁ କଣ, ଦୀର୍ଘ ଦିନ ନିରଙ୍କୁଶ କ୍ଷମତା ପାଇଲା ପରେ ବି ଏଠି ଯୋଉ 500 ପରିବାର ଡିପେଣ୍ଡ କରୁଥିଲେ ସ୍ପିନିଂ, ସେ ଆଜିକି ବନ୍ଦ ହେଇକି ପଡ଼ିଛି। ବାରମ୍ବାର ସେ ବିଷୟରେ ଦାବି ଉଠେଇଛୁ। ଏଇ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କହିଲେ ଆମର ଯୋଉ ଇଡକୋ ହସ୍ପିଟାଲ CHC, ଏଠି 7ଟା ସ୍ପେଶାଲିଷ୍ଟ ପୋଷ୍ଟ ଅଛି। କିନ୍ତୁ ଅତି ଦୁଃଖର ବିଷୟ, ଜଣେ ମାତ୍ର ସ୍ପେଶାଲିଷ୍ଟ ଡାକ୍ତର ବା ଆୟୁଷ ଡାକ୍ତରଙ୍କ ଭରସାରେ ଏଠି ରୋଗୀ ଚାଲିଛନ୍ତି। ପ୍ରତିଦିନ ଗୋଟେ ଛୋଟ ରୋଗ ପାଇଁ ଆମର ଏଠିକାର ଭାଇମାନଙ୍କୁ, ଭଉଣୀମାନଙ୍କୁ, ମା ମାନଙ୍କୁ, ମାଉସୀମାନଙ୍କୁ ସୁଦୂର ବାଲେଶ୍ୱର ଯିବାକୁ ପଡୁଛି। ଏଠି ଖାଲି ବିଲ୍ଡିଂ ଉପରେ ବିଲ୍ଡିଂ ହଉଛି। ବିଲ୍ଡିଂ କାହିଁକି ହଉଛି ଭାଇ? ବିଲ୍ଡିଂ କଲେ ପଇସା ମିଳୁଛି, ପିସି ମିଳିବ। ଆଗ ସ୍ୱାସ୍ଥ୍ୟ ଯେଟା ମୌଳିକ ସମସ୍ୟା, ସେବା ଏଠି ନାହିଁ, ଡାକ୍ତର ଏଠି ନାହାନ୍ତି। ଆପଣ ଯୋଉ 5T ଆମ ହସ୍ପିଟାଲ ଯୋଜନା କରାଗଲା, ସେଥିରେ ବସ୍ତାକୁ ସାମିଲ କରାଗଲା, କିନ୍ତୁ ବାଲିଆପାଳକୁ ସାମିଲ କରାଗଲା। ବସ୍ତାରୁ ବାଲେଶ୍ୱର ହଉଛି ମାତ୍ର 25 କିଲୋମିଟର ରାସ୍ତା। ସେଠି ଟ୍ରେନ କମ୍ୟୁନିକେସନ ଅଛି, ବସ୍ ସବୁ ଅଛି। ଏଠୁ ଆମ ଦୁର୍ଗମ ଏରିଆରୁ ଲୋକ ବାଲେଶ୍ୱର ଯିବାକୁ 3-4 ଘଣ୍ଟା ଲାଗିଯାଉଛି। ଏଟା ପାଇବାର ହକ୍ ଥିଲା, ବାଲିଆପାଳ ପାଇବାର ଥିଲା ହକ୍ 5T ଆମ ହସ୍ପିଟାଲ, ତାକୁ କରାଯାଏନି। ଏଠି ନେତୃତ୍ୱଙ୍କ ଅପାରଗତା ଏଇଟା ପଦାରେ ପଡୁଛି, ଏଠି ସ୍ୱର ଉଠିନି। ତେଣୁ ସେଇ ସବୁ ଦାବିରେ ଆମେ 22 ତାରିଖ ଗୋଟେ ବସୁଛୁ ହଙ୍ଗର ଷ୍ଟ୍ରାଇକରେ ହସ୍ପିଟାଲ ସାମ୍ନାରେ। ଏଠି ସମସ୍ତ ବିଶେଷଜ୍ଞ ଡାକ୍ତରଙ୍କ ପଦବୀ ପୂରଣ କରାଯାଉ। ଏଠିକାର ଭାଇମାନେ, ଭଉଣୀମାନେ ସ୍ୱାସ୍ଥ୍ୟ ସେବା ପାଇଁ ଯୋଉଟା ମୌଳିକ ଅଧିକାର ଆମର, ସେଟା କାହା ଦୟାରେ ନୁହେଁ, ସ୍ୱାସ୍ଥ୍ୟ ସେବା ଦୟାରେ ନୁହେଁ, ଏଟା ଆମର ହକ୍। ସମସ୍ତେ ପାଇବ, ଆମେ କାହିଁ ପାଇବାନି? ସେ ହକ୍ ପାଇଁ ଲଢିବାର ଅଛି। ଏଇ ଯୋଉ ଡଗରା, ଆପଣ ଜାଣିଥିବେ, ଡଗରାରୁ ବାଲିଆପାଳ ଯୋଉ ମୁଖ୍ୟ ରାସ୍ତା।
ଏଇ ଯୋଉ ଡଗରାରୁ ବାଲିଆପାଳର ଯୋଉ ମୁଖ୍ୟ ରାସ୍ତା ଡଗରା ପର୍ଯ୍ୟନ୍ତ, ଯୋଉ ବେଳାଭୂମି ପର୍ଯ୍ୟନ୍ତ, ସେ ରାସ୍ତା ତ ଅବସ୍ଥା ବହୁତ ଶୋଚନୀୟ। ତେଣୁ ସାଧାରଣ ଲୋକ, ପର୍ଯ୍ୟଟକ ଏମାନେ ଯିବା ପାଇଁ ଡଗରା ବେଳାଭୂମିକୁ କୁଣ୍ଠାବୋଧିତ କରୁଛନ୍ତି, ଡରୁଛନ୍ତି ମଧ୍ୟ। କାହିଁକି ନା ଦିନ ରାତି 24 ଘଣ୍ଟାରେ ନିହାତି ଭାବରେ 2-3 ଥର ଆକ୍ସିଡେଣ୍ଟ ହଉଛି, ଯେଭଳି ରାସ୍ତାର ପରିସ୍ଥିତି। ତ ସେ ବାବଦରେ କଣ କହିବା ପାଇଁ ଚାହାନ୍ତି?
ସେଇଟା 2021 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାହେଇଥିଲା, 25 କୋଟି ଟଙ୍କା ବ୍ୟୟ ଅଟକଳ କରାହେଇଥିଲା। ଆପଣ ଜାଣିଥିବେ, ଏଇ ରାସ୍ତାଟା ହଉଛି ଦକ୍ଷିଣ ବାଲିଆପାଳର ଲାଇଫ ଲାଇନ କହିଲେ ହବ। ଏଠି ପ୍ରତିଦିନ ଶହ ଶହ ଛାତ୍ରଛାତ୍ରୀ, ବ୍ୟବସାୟୀ, ସରକାରୀ କର୍ମଚାରୀ ଏଇ ରାସ୍ତା ଦେଇକି ଯିବା ଆସିବା କରନ୍ତି, ରୋଗୀ। କିନ୍ତୁ ଏଇ ରାସ୍ତା ଏତେ ଶୋଚନୀୟ ହେଇପଡୁଛି, 25 କୋଟି ଟଙ୍କା ଟେଣ୍ଡର ହେଇଥିଲେ ବି ପରବର୍ତ୍ତୀ ସମୟରେ ସେ କାମ ଯେତେବେଳେ ବନ୍ଦ ହେଲା, ଆମେ ବୁଝୁ ବୁଝୁ କଣ ବୁଝିଲୁ ନା ତାକୁ ସରକାର ଡାଇଭର୍ଟ କରିଦେଇଛନ୍ତି ସେ ପଇସାକୁ, ସେ ବନ୍ଦର ବାଲା କରିବେ, ତେଣୁ ଆମେ ରାଜ୍ୟ ରାଜକୋଷରୁ କାହିଁକି ପଇସା ଖର୍ଚ୍ଚ କରିବୁ। ସେ ପାଇଁ ଏଠି ଦୁଃଖର ବିଷୟ, ଟିକେ କୌଣସି ନେତୃତ୍ୱ ବି ସେ ପାଇଁ ମୁହଁ ଖୋଲି ନଥିଲେ। ମୁଁ ସ୍ପଷ୍ଟ କହୁଛି, କେହି ମୁହଁ ଖୋଲୁନଥିଲେ ସେ ବାବଦରେ। ଜଣା ନାହିଁ ଫେରିଯାଇଛି କଣ ହେଇଛି, ସେ ଷ୍ଟାଟସ କେହି ଜାଣିନଥିଲେ। ଆମେ ଜାଣିକି ଭାରି ଦୁଃଖ ଲାଗିଲା। ଆମେ ତ ସ୍ୱର ଉଠେଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେଖିଥିଲୁ, 5T ସଚିବଙ୍କୁ ଲେଖିଥିଲୁ, ବାରମ୍ବାର ଜିଲ୍ଲାପାଳଙ୍କୁ ଲେଖିଥିଲୁ। ତାପରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି, ସେଠି ବି ଆମେ ଦୃଢ ଭାବରେ ସେ ଦାବି ଉଠେଇଥିଲୁ ଯେ 25 କୋଟି ଟଙ୍କା ବାଲିଆପାଳ ପାଇଁ ଖର୍ଚ୍ଚ କଲା କଣ ବାଜେ ଖର୍ଚ୍ଚ ହେଇଯାଉଛି? ରାଜ୍ୟ ସାରା ଖର୍ଚ୍ଚ ହେଇପାରୁଛି। ମନ୍ତ୍ରୀ ସଚିବ ମାନେ ହେଲିକପ୍ଟର ଉଡ଼ିକି କୋଟି କୋଟି ଟଙ୍କା ବିଲ୍ ଦେଇ ଦଉଛନ୍ତି, ସେଠାରେ ରାଜ୍ୟ ରାଜକୋଷରେ ପଇସା ଖର୍ଚ୍ଚ, ବାଲିଆପାଳ ପାଇଁ ଖର୍ଚ୍ଚ ହେଇଯିବ। ଯାହା ହଉ, ଖୁସିର ବିଷୟ, ଏଇ ଜଷ୍ଟ 3-4 ଦିନ ତଳେ ସେ ପଇସା ପୁଣି ଆଉ ଥରେ ସାଙ୍କସନ ହେଇଛି, ସେ କାମ ଷ୍ଟାର୍ଟ ହବ। ସେ ପାଇଁ ଧନ୍ୟବାଦ ସ୍ଥାନୀୟ ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ, ଏଥିପାଇଁ ସ୍ୱର ଉଠାଇଥିବା ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା। ଯାହା ବି ହଉ, ବିଳମ୍ବରେ ହେଲେ ବି ଯଦି ନ୍ୟାୟ ମିଳିପାରୁଛି, ମିଳୁ।
ଏଇ ଯେଉଁ ରାସ୍ତାଟି ଟାଟା କମ୍ପାନୀ ଯେଉଁ କରିବ ବୋଲି ସରକାର କହୁଛନ୍ତି ଯେ ଟାଟା କମ୍ପାନୀ ହାତକୁ ଆମେ ରାସ୍ତା ଟେକିଦେବୁ, ସେ ରାସ୍ତା ନିର୍ମାଣ କରିବେ। କିନ୍ତୁ ଟାଟା କମ୍ପାନୀ ଯେଉଁ ରାସ୍ତା ଯେଉଁ କଥା କହିଲେ ଆପଣ, ଯେଉଁ ବନ୍ଦର ସମସ୍ୟା କଥା, ସାଧାରଣ ଲୋକମାନଙ୍କ ପାଇଁ ଏହା କେତେ ଦୂର ପ୍ରଯୁଜ୍ୟ? ସାଧାରଣ ଲୋକମାନେ ଜାଣିଛନ୍ତି କି ଏଠାରେ ବନ୍ଦର ହବ? ସରକାର ଏ ପ୍ରତି ଯେଉଁ ଧ୍ୟାନ ଦେଇଛନ୍ତି ବନ୍ଦର ପାଇଁ, ସାଧାରଣ ଲୋକ ଜାଣିଛନ୍ତି କି ଏଠାରେ ବନ୍ଦର ହବ? ବନ୍ଦର ହେଲେ ଲୋକମାନଙ୍କର କଣ ଉନ୍ନତି ହବ, କଣ କ୍ଷତି ହବ, ସେ ବିଷୟରେ କିଛି ଆପଣ କହିବେ?
ଇଏ ଦେଖନ୍ତୁ, ଏ ବନ୍ଦର ହବ କି ସାଧାରଣ ଲୋକ ଜାଣିଛନ୍ତି ଯେ ପଚାରିଲେ, ଏଠି ଆବାଳ ବୃଦ୍ଧ ବନିତା ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ବାଲିଆପାଳ ରାଜନୀତି ହଉଛି ବନ୍ଦରକୁ ନେଇକି, ସତ କଥା ଏଇଟା। ତେଣୁ ଏଠି ଜାଣିବାର କଣ ଅଛି? ବନ୍ଦର ଦ୍ୱାରା କିଛି ଲୋକଙ୍କର ଲାଭ ନିଶ୍ଚୟ ହେବ, କିଛି ଲୋକ କ୍ଷତିଗ୍ରସ୍ତ ନିଶ୍ଚିତ ହେବେ। କିନ୍ତୁ ସେଇଟା ସରକାରଙ୍କୁ ମୁଁ ସବୁବେଳେ କହେ, ଲୋକମାନଙ୍କର, ସ୍ଥାନୀୟ ଲୋକମାନଙ୍କର ଭାବାବେଗକୁ ସମ୍ମାନ ଦେଇ ତାଙ୍କୁ ଆପଣ କନଫିଡେନ୍ସକୁ ନେବାକୁ ପଡିବ। ଲୋକଙ୍କୁ ଯେତେ ଆପଣ କନଫିଡେନ୍ସ, ଲୋକ କାହିଁକି ଆପଣଙ୍କୁ ସାହାଯ୍ୟ କରିବେ? ଲୋକଙ୍କୁ ସମର୍ଥନ ନେଇକି, ତାଙ୍କର ମତ ନେଇକି ଯାହା ବି ସରକାର ଡେଭଲପମେଣ୍ଟ କରିବେ, ସବୁକୁ ଆମେ ସ୍ୱାଗତ କରୁଛୁ। ତେଣୁ ଆଜ୍ଞା, ଯେକୌଣସି ପ୍ରକଳ୍ପ ହେଲେ କିଛି ବିରୋଧୀ ରହିବେ, କିଛି ରାଜନୀତି ନେଇକି ରହିବେ। କିନ୍ତୁ ସରକାରଙ୍କର ଡ୍ୟୁଟି ହେଲା ସେ ଜେନୁଇନଲି ବିଚାର କରିବା କଥା, ଆକ୍ଚୁଆଲି ହେଲେ ବେଶୀ ଲୋକ କ୍ଷତିଗ୍ରସ୍ତ ହେବେ ନା ବେଶୀ ଲୋକ ଲାଭ।
ବସିଛନ୍ତି ତ ଲୋକମାନଙ୍କର ଦାବି ସରକାର ବୁଝୁନାହାନ୍ତି କାହିଁକି?
ସେଇ କଥା ମୁଁ ଆପଣଙ୍କୁ ଆଉ ଟିକେ ଆଗରୁ କହିଲି। ସରକାରଙ୍କୁ ଯେକୌଣସି ଜିନିଷ, ଯେକୌଣସି ପ୍ରୋଜେକ୍ଟ ପାଇଁ ଲୋକଙ୍କର ଆଭିମୁଖ୍ୟକୁ ସମ୍ମାନ ଦେବାକୁ ପଡିବ, ଜନସାଧାରଣଙ୍କ ମତାମତ ନେବାକୁ ପଡିବ, ତାଙ୍କ ସାଙ୍ଗରେ ବସିବାକୁ ପଡିବ। ଦୀର୍ଘ ଦିନ ଧରିକି ତାଙ୍କର ଶୁଣାଣି ହେଇନି ସେମାନଙ୍କର। ତେଣୁ ସରକାର ତାଙ୍କ ସାଙ୍ଗରେ ବସନ୍ତୁ। ଗୋଟେ ଥରେ କଣ ଗୋଟେ ମିସଡିଡ୍ ହେଇଥିଲା, ସେଇଥିରେ କଣ ପ୍ରଶାସନ ଧରିଯିବା କଥା? ଆପଣମାନେ ତ ଥରେ ହେଇଛି, ମୁଁ ମାନୁଛି କିଛି ଭୁଲ ଭଟକା ହେଇଥିବ, କଣ ଉପରବାଲେ କିଛି ହେଇଥିବ ଜିନିଷଟା, କିନ୍ତୁ ତଥାପି ସରକାର, ଆପଣମାନେ ଯେତେବେଳେ କ୍ଷମତା ରହୁଛନ୍ତି, ପ୍ରଶାସନ, ଆପଣମାନେ ସବୁବେଳେ ଚେଷ୍ଟା କରିବା ଦରକାର କେମିତି ଲୋକଙ୍କ ଏଇଟା ପ୍ରୋ ପିପୁଲ ଗଭର୍ଣ୍ଣମେଣ୍ଟ ହବା ଦରକାର। କାହିଁକିନା ଆମେ କହୁ ଯେତେବେଳେ democracy of the people, by the people, for the people। ଆପଣ ସେଇଟାର ଏକଚାଟି ଭାବରେ ନିଷ୍ପତ୍ତି ନେଲେ ହବନି। ସ୍ୱେଚ୍ଛାଚାରିତାକୁ ସମସ୍ତେ ବିରୋଧ କରିବେ। ସେଇ ଜିନିଷକୁ ବସିକି ଆପଣମାନେ ଆଲୋଚନା କରନ୍ତୁ। ଆପୋଷ ଆଲୋଚନା ମାଧ୍ୟମରେ ସବୁ ସମସ୍ୟାର ସମାଧାନ ହୁଏ, ଇଏ କାହିଁକି ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି।
ତେଣୁ ଏବେ ଯେଉଁ ଇଲେକ୍ସନ ଆଗକୁ ଆସୁଛି, ଯେଉଁ ଆଗକୁ ଇଲେକ୍ସନ ଆସୁଛି, ସେ ଇଲେକ୍ସନରେ ଆପଣ ଜଣେ ବହୁତ ବଡ଼ ସମାଜସେବୀ, ତ ଆପଣ ଇଲେକ୍ସନରେ କେବେ ଛିଡ଼ା ହଉଛନ୍ତି କି?
ସେଇଟା ମୁଁ ସବୁବେଳେ କୁହେ, ଇଲେକ୍ସନ ରାଜନୀତିଟା ରାଜନୀତି ସମୟରେ ହଉ, 5 ବର୍ଷ ଯାକ ରାଜନୀତି ନ ହଉ। ଇଲେକ୍ସନ ଡିକ୍ଲେୟାର କରିଛନ୍ତି ଗଭର୍ଣ୍ଣମେଣ୍ଟ? ହେଇନି।
ନା।
ବର୍ତ୍ତମାନ କାହିଁକି ଇଲେକ୍ସନ ମୋଡରେ ଯିବା? ଏବେ ଆମ ଦ୍ୱାରା ଯେତିକି ସମ୍ଭବ ଗୁଣ୍ଡୁଚି ମୂଷା ଭଳିଆ ନିଜ ମାଟି ପାଇଁ, ନିଜ ଗାଁ ପାଇଁ ଯେତିକି କରିବା କଥା କରିବା, ଚେଷ୍ଟା କରିବା। ଇଲେକ୍ସନ ଆସିଲେ ଆମେ ପୁଣି ସିଦ୍ଧାନ୍ତ ନେବା, ରାଜନୀତି ଫେସ୍ କରିବା କି ନାହିଁ ନିର୍ବାଚନ। ସେତେବେଳେ ପୁଣି କହିବିନି, ଆପଣଙ୍କୁ ସ୍ପଷ୍ଟ ଶବ୍ଦରେ କହିବି, ଏବେଠୁ ନିର୍ବାଚନ ଚିନ୍ତା ନ କର। ଦେଖୁଛି ଗୁଣା ଅଧିକ ସମସ୍ତ ସବୁର ରାଜନୀତିରେ ଗୋଟେ ପ୍ରାକ୍ଟିସ ଆରମ୍ଭ କରନ୍ତୁ। ଇଲେକ୍ସନକୁ ବର୍ଷ ଥିବ, 2 ବର୍ଷ, ଏମାନେ ଇଲେକ୍ସନ ପ୍ରଚାର କରିବାରେ ବ୍ୟସ୍ତ। ତାହେଲେ ଭାଇ, ତମର ଯୋଉ ମୌଳିକ ଦାୟିତ୍ୱ, ଯୋଉଟା ଅଞ୍ଚଳର ବିକାଶ, ସେ କଥା ବୁଝିବ କିଏ? ସେଇ କଥା କିଏ ବୁଝିବ?
ଆଚ୍ଛା, ଆପଣଙ୍କର ଯୋଉ 22 ତାରିଖରେ ଯୋଉ ହସ୍ପିଟାଲରେ ଆମ ଅନଶନ ରହିଛି, ଆସନ୍ତା 22 ତାରିଖ, ସେ 22 ତାରିଖ ଯୋଉ ଅନଶନ ରହିଛି, ସେ ଅନଶନ କଣ ପରିପ୍ରେକ୍ଷୀରେ ଟିକେ କହିବେ? କଣ ପାଇଁ ଅନଶନ? ସାଧାରଣ ଲୋକମାନେ ଠିକ ଭାବରେ ଚିକିତ୍ସା ପାଇପାରୁନାହାନ୍ତି, ଏଠାରୁ ବାଲେଶ୍ୱର ଫରୱାର୍ଡ ହେଇଯାଉଛନ୍ତି। ତ ଡାକ୍ତର ସମସ୍ୟା କଣ ରହିଛି? ଡାକ୍ତର ଅଭାବ ରହିଛନ୍ତି କି ଏଠୁ ହସ୍ପିଟାଲରେ?
ଡାକ୍ତର ଏଠି ସାତଟା ସ୍ପେଶାଲିଷ୍ଟ ପୋଷ୍ଟ ଅଛି। ଆପଣମାନେ ଯାଇକି ଦେଖିବେ, ବର୍ତ୍ତମାନ ଗୋଟିଏ ସ୍ପେଶାଲିଷ୍ଟଙ୍କ ଭରସାରେ ଏ ଡାକ୍ତରଖାନା ଚାଲିଛି। ଏଠି 2.5 ଲକ୍ଷ ଲୋକ ଆମ ବାଲିଆପାଳ ବ୍ଲକ। ଏଠି ବାଲିଆପାଳ ବ୍ଲକ ନୁହଁ, ଏଠି ଜଳେଶ୍ୱର ବ୍ଲକର କିଛି ଲୋକ, ୱେଷ୍ଟବେଙ୍ଗଲ ଲୋକ ବି ଏହା ଉପରେ ଡିପେଣ୍ଡ କରନ୍ତି। ଏଠା ବାଲେଶ୍ୱର 60 କିଲୋମିଟର ଦୂର। ସମସ୍ତେ ଯିବା ପାଇଁ ସମୟ ସାପେକ୍ଷ, ବ୍ୟୟ ସାପେକ୍ଷ। କିନ୍ତୁ ଏଠି ସାମାନ୍ୟ ରୋଗ ହେଲେ ବାଲେଶ୍ୱର ଫରୱାର୍ଡ କରିଦଉଛନ୍ତି। ତାଙ୍କର କାମ ହେଲା, ଯାଅ କାଲି ଦସ୍ତଖତ ମାର, ଫରୱାର୍ଡ ହେଇକି ବାଲେଶ୍ୱର ଯାଅ। ସେଇ ସ୍କିମ୍ ନ ଚାଲୁ। ଏଠି ବିଲ୍ଡିଂ କଲେ ହବନି। ଆମ ସ୍ୱାସ୍ଥ୍ୟ ସେବା ଆମର ଅଧିକାର, ଆମର ହକ୍, ସେ ପାଇଁ ଲଢେଇ ହବ। ଯେତେ ପର୍ଯ୍ୟନ୍ତ ଏଠି ଦାବି ପୂରଣ ନ ହବ, ଆମର ସମ୍ପୂର୍ଣ୍ଣ ସ୍ପେଶାଲିଷ୍ଟ ପୋଷ୍ଟ ଏଠି ଫିଲ୍ଅପ୍ ହବ। ଏଟାକୁ ଆମ ହସ୍ପିଟାଲ ସ୍କିମରେ ଇନକ୍ଲୁଡ କରାଯିବ। ଏଠି ଗୋଟେ ମହାପ୍ରୟାଣ ଗାଡି ଦିଆଯିବ ନିଃଶୁଳ୍କ ଭାବରେ ଶବକୁ ବହିବା ପାଇଁ। ଏସବୁ ଦାବିରେ ଆମେ ବସିବୁ ଆମରଣ ଅନଶନରେ, ବିନା ଅନ୍ନ ବିନା ଜଳ ଗ୍ରହଣ କରିକି, ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହବ।
ତାହେଲେ ସରକାର ନିଶ୍ଚିତ ଭାବରେ ଏ ପରିପ୍ରେକ୍ଷୀରେ ଧ୍ୟାନ ଦେବା ଦରକାର, କାହିଁକି ନା ସାଧାରଣ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ଠିକ ଭାବରେ ଚିକିତ୍ସା ପାଇପାରୁନାହାନ୍ତି, ଠିକ ଭାବରେ ତାଙ୍କ ସେବା ହେଇପାରୁନାହିଁ। ସେଇ ଫଳରେ ସେମାନେ ଇଡକୋରୁ ଫରୱାର୍ଡ ହେଇଯାଉଛନ୍ତି ବାଲେଶ୍ୱରକୁ। ତେଣୁ ଆପଣଙ୍କର କହିବା କଥା ଯେ ଏ ବାଲିଆପାଳ ଅଞ୍ଚଳର ଆଗକୁ ଆଗକୁ କେମିତି ଉନ୍ନତି ହୋଇ ଉଠିବ, ତାର ରାସ୍ତାଘାଟର ସମସ୍ୟା, ପାଣିର ସମସ୍ୟା, ହସ୍ପିଟାଲର ସମସ୍ୟା, ସାଧାରଣ ଲୋକମାନଙ୍କର ସମସ୍ୟା, ଏଇସବୁ ସମସ୍ୟା ବିଷୟରେ ଆପଣ ଯୋଉ କଥା କହିଲେ, ଇଏ ବହୁତ ସ୍ୱାଗତ ଯୋଗ୍ୟ। ତ ଆମେ ଏଇ କଥାକୁ ଆମେ ସ୍ୱାଗତ ଜଣାଉଛୁ ଯେ ଏଇଟା ବହୁତ ସୁନ୍ଦର କଥା। ଏ ପରିପ୍ରେକ୍ଷୀରେ ଆପଣ ଯୋଉ କଥା କହିଲେ ସରକାରଙ୍କୁ, ତ ସରକାର ଏଇସବୁ ଜିନିଷ ପ୍ରତି ବା ଏଇସବୁ କଥା ପ୍ରତି ଧ୍ୟାନ ଦେବା ଦରକାର। ତ ଆଜିର ସାକ୍ଷାତ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ମୁଁ ବାଲିଆପାଳରୁ ମିଷ୍ଟର ଜୟନ୍ତ କୁମାର ପାତ୍ର, ଆଜିର ଖବର ଇଣ୍ଡିଆ।